ଜିଲ୍ଲା ଛତର ଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। କଳାହାଣ୍ଡି ଜିଲ୍ଲା ଛତର ଯାତ୍ରା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଛତର ଯାତ୍ରା ପାଇଁ କୋଭିଡ-19କୁ ଆଖି ଆଗରେ ରଖି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥର ବିନା ଭକ୍ତ ଓ ବିନା ବଳିରେ ଛତର ଯାତ୍ରା ପାଳନ କରାଯିବ ବୋଲି ପ୍ରଶାସନ ତରଫରୁ ଅବଗତ କରାଯାଇଛି। କଳାହାଣ୍ଡି ଜିଲ୍ଲା କଲେକ୍ଟର ପରାଗ ଅର୍ସଦ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି।
ଆଜି ଛତର ଯାତ୍ରାର ପ୍ରିପାରେଟରୀ ମିଟିଂ ହେଇଥିଲା। ପ୍ରଥମ ତ ଆମର ଡେଟ୍ ଫିକ୍ସ ହେଉଛି ଅକ୍ଟୋବର 24। ସିଟି ପ୍ୟାଲେସ୍ ତରଫରୁ ଆମକୁ ଡେଟ୍ ମିଳିଯାଇଛି, ତ ସେଦିନ ଛତର ଯାତ୍ରା ହେବ। ଜିଲ୍ଲାରେ କୋଭିଡ଼ରେ ଯେଉଁ ସିଚୁଏସନ୍ ଅଛି ତାକୁ ଦେଖିକି ଆମର ଆଲୋଚନା ହେଲା କି ଏଥର ଆମେ କେମିତି ଛତର ଯାତ୍ରା ପାଳନ କରିବୁ। ସମସ୍ତଙ୍କ ମତ ରହିଲା କି ଆମର ଫୋକସ୍ ରହିବ on saving life and preventing spread of COVID. So that is why ଏଥର ନିଷ୍ପତ୍ତି ହେଇଛି ରିଚୁଆଲ୍ସ ଆଜ୍ ୟୁଜୁଆଲ୍ ହେବ, କିନ୍ତୁ ଲୋକମାନଙ୍କ ସେଠି ପାର୍ଟିସିପେସନ୍ ରହିବନି, general ଲୋକ, other people other than those who are required for the rituals.
Sir, media coverage ଉପରେ କ'ଣ ମାନେ ଫାଇନାଲ୍ କରାହେଲା?
ମିଡ଼ିଆ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ କି ଇଏ ମେସେଜ ସମସ୍ତଙ୍କୁ ଦିଅନ୍ତୁ ଦ୍ୟାଟ୍ ଏଥର ଯେଉଁ ଛତର ଯାତ୍ରା ହେବ ସେଇଠି ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ। ଏମିତି ସମସ୍ତଙ୍କ ମତାମତ ନେଇକି ନିଷ୍ପତ୍ତି ହେଇଯାଇଛି। କୋଭିଡ଼ ସିଚୁଏସନକୁ ଦେଖିକି ଏଇଟା ହିଁ ଆପଣମାନଙ୍କ କଣ୍ଟ୍ରିବ୍ୟୁସନ୍ ରହିବ କୋଭିଡ଼ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଣ୍ଡ ଏଇଟା କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି ଆମର କମ୍ୟୁନିଟିର। ଜିଲ୍ଲାରେ ଯେତେ ବି ଲୋକ ଅଛନ୍ତି, all of us are participants in this war against COVID. ସମସ୍ତଙ୍କୁ ମୁଁ ପର୍ସନାଲି ଅନୁରୋଧ କରୁଛି କି ଆମର ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି ଜିଲ୍ଲା ପ୍ରଶାସନ ତରଫରୁ ତା ପାଳନ କରନ୍ତୁ। ଆଉ ସ୍ପେଶାଲ ଆମେ ଟେଲିକାଷ୍ଟ କରିବୁ, ଲାଇଭ୍ ଟେଲିକାଷ୍ଟ କରାଯିବ, ତ ଆପଣ ଘରେ ବସିକି ଛତର ଯାତ୍ରା ଦେଖିପାରିବେ ଆଉ ମା ମାଣିକେଶ୍ୱରୀର ପ୍ରେୟର ବି ଅଫର କରିପାରିବେ।
ଯେଉଁ ସାର୍ ଜନସମାଗମ ହୁଏ ଏବଂ ଯେଉଁ ଛତର ଯାତ୍ରା ବାହାରେ, ତାକୁ ନେଇକି ନିର୍ଦ୍ଦିଷ୍ଟ ଭାବରେ କ'ଣ ନିଷ୍ପତ୍ତି ହୁଏ?
କ'ଣ?
ଯେଉଁ ଜନସମାଗମ ହୁଏ, ଲକ୍ଷାଧିକ ଲୋକଙ୍କର ଯେଉଁ ଜନସମାଗମ ହୁଏ ଏବଂ ଯେଉଁ ଛତର ଯାତ୍ରା ବାହାରେ, ତାକୁ ନେଇକି କ'ଣ ନିଷ୍ପତ୍ତି?
ଆଜ୍ I said, ଛତର ଯାତ୍ରାରେ ଆମର ଯେଉଁ ରିଚୁଆଲ୍ସ ଅଛି ସେଇଟା ନିଶ୍ଚୟ ଫଲୋ ହେବ। ଜେନା ଖାଲରୁ ଆମର ଯେଉଁ ପ୍ରସେସନ୍ ହେଉଛି ସେଇଟା with limited numbers and only necessary cultural ଯେଉଁ ଆମର ଆସ୍ପେକ୍ଟ ରହୁଛି, ନିଶାନ ପ୍ଲସ୍ ଘୁମରାରେ ମିନିମଲ୍ ଲୋକ ସାଙ୍ଗରେ ପ୍ରୋସେସନ୍ ବାହାରିବ, ଅନ୍ୟ ଲୋକ ସେଇଠି ପାର୍ଟିସିପେଟ୍ କରିପାରିବେନି। ଏଇଟା ସବୁଠାରୁ ବଡ଼ ନିଷ୍ପତ୍ତି ନେଇଥିଲୁ ଆଉ ଅନ୍ୟ ଲୋକ ବେସିକାଲି ପାର୍ଟିସିପେଟ୍ କରିପାରିବେ।
ସାର୍, ଯେଉଁ ଦୁର୍ଗା ପୂଜା ଉପରେ କ'ଣ ସବୁ ଫାଇନାଲ୍ କରାଗଲା ଆଉ କ'ଣ?
ଦୁର୍ଗା ପୂଜା ଉପରେ ଅଲରେଡ଼ି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍କୁ ଫଲୋ କରାଯିବ। ସେଇଠି ବି the guidelines are pretty similar ଲାଇନ୍ସରେ ଅଛି। ରିଚୁଆଲ୍ସ କରାଯିବ, ମୋର ଯେଉଁ ପଣ୍ଡପ ରହୁଛି, ମଣ୍ଡପ ରହୁଛି, ସେଇଟା ହେବ, but it will be close from one side so that ବାହାର ଲୋକ ଡିରେକ୍ଟଲି ଦେଖିପାରିବେନି। ଏବେ କିଛି ରିଭାଇଜ୍ ଯଦି ଗାଇଡ଼ଲାଇନ୍ ଆସିବ ଆଫ୍ଟର ଅନରେବଲ୍ ହାଇକୋର୍ଟର ଡିସିଜନ୍ ହେଲା ପରେ, ତ ସେଇଟା ସେ ହିସାବରେ ଇମ୍ପ୍ଲିମେଣ୍ଟ ହେବ। ବଟ୍ ଏବେ ଆଜ୍ ଅଫ୍ ନାଉ ଯେଉଁ ଗାଇଡ଼ଲାଇନ୍ସ ଅଲରେଡ଼ି ଇସ୍ୟୁ ଅଛି ତା ଉପରେ ଆଲୋଚନା ହେଲା ଆଣ୍ଡ ସେଇଟା ଇମ୍ପ୍ଲିମେଣ୍ଟ କରାଯିବ।
ଯେଉଁ ଲୋକମାନେ ଆସିବା ପାଇଁ ସାର୍ କିଛି କଟକଣା କରାଯିବ କି, ଯାହାକୁ କି ଆଜିଠାରୁ କୁହାଯିବ, ଲୋକଙ୍କୁ ଅପିଲ କରାଯିବ?
କୋଉ ବିଷୟ? ଦୁର୍ଗା
ନା।
ଛତର ଯାତ୍ରାରେ ଯେଉଁ ଲୋକମାନେ ଆସନ୍ତି, ତ ଆମେ କିଛି କଟକଣା କରୁଛୁ କି ଯେ ସିଲ୍ କରିଦିଆଯିବ ଇଏ, ସେଥିପାଇଁ କିଛି ଅପିଲ କରିବେ ଲୋକଙ୍କୁ?
ବିଲକୁଲ, ଆଜ୍ I shed, ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ ସେଇଠି। ତ ସେଥିପାଇଁ ଆମର ଟାଉନ୍ ସିଲ୍ କରାଯିବ। ବାହାର ଲୋକଙ୍କୁ unless it is very essential ଜିନିଷ ପାଇଁ ଆମେ ନିଶ୍ଚୟ ଆଲାଉ କରିବୁ, ମେଡ଼ିକାଲ କେସେସ୍ ନିଶ୍ଚୟ ଆଲାଉ ହେବ। ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ବର୍ଡ଼ର ସୁଦ୍ଧା ମନିଟରିଂ ହେବ। ଯଦି କିଏ ଛତର ଯାତ୍ରା ପାଇଁ ସ୍ପେଶାଲ ଆସିବା ଚାହୁଁଛନ୍ତି ସେଇଟା ଆଲାଉ କରାଯିବ ନାହିଁ।
ସାର୍, କିଛି ଆନାଉନ୍ସ, ସେ ବାବଦରେ କିଛି ଆନାଉନ୍ସ କରାଯିବ କି ସାର୍?
ବିଲକୁଲ, ସବୁ ଜିପିରେ ଆନାଉନ୍ସମେଣ୍ଟ ହେବ, ମିଟିଂ ହେବ। ଆମର ଅଲରେଡ଼ି ଛତର ଯାତ୍ରା ରିଲେଟେଡ୍ ମିଟିଂ ଚାଲିଛି ବିଭିନ୍ନ ଗାଁରେ। ସିମିଲାର ମିଟିଂସ୍ ସବୁ ମାନେ ସେଇଟା ତ ଅଛି ଆମର ଆନିମାଲ ସାକ୍ରିଫାଇସ୍ ଉପରେ ଯେଉଁଟା ଅନରେବଲ୍ ହାଇକୋର୍ଟର ଆଦେଶ ଥିଲା, ତାକୁ ଆୱେରନେସ୍ କରିବା ପାଇଁ ଆମେ କରୁଛୁ। ଆଉ ଗୋଟେ ଏଜେଣ୍ଡା ଏଠି ଆଡ଼୍ କରାଯିବ ଯେଉଁଠି ଆମେ ଅନୁରୋଧ କରିବୁ ଲୋକଙ୍କୁ କି ସେମାନେ ଛତର ଯାତ୍ରା ଘରେ ବସିକି ଲାଇଭ୍ ଟେଲିଭିଜନରେ ଦେଖିବେ।
Thank you.
ଠିକ୍।